ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ସପ୍ତମ ଶ୍ରେଣୀ ପିଲାମାନେ, ତମ ହିନ୍ଦୀ ବହିର ଚାପ୍ଟର ନମ୍ବର 8 ପଢ଼ିବା। ତ ଚାପ୍ଟରର ନାଁ କ'ଣ? ହୋଲି ଆଇ ହୋଲି ଆଇ। ହୋଲି ଆମମାନେ ତ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟିଏ ବହୁତ ହି ପ୍ରଧାନ ପର୍ବ, ମାନେ ସମସ୍ତେ ପାଳନ କରିଥାନ୍ତି, ହଁ କି ନାଇଁ? ରଙ୍ଗର ପର୍ବ ବୋଲି କୁହାଯାଇଥାଏ ହୋଲିକୁ। ତ ଏଇ ଯେଉଁ କବିତାଟି ଅଛି, ଏଇ କବିତାରେ ଆମେ ସେଇ ପର୍ବ ହୋଲି ବିଷୟରେ ପଢ଼ିବା। ହୋଲି ସମୟରେ କ'ଣ ହେଇଥାଏ? ସମସ୍ତଙ୍କ ମନ ଉଲ୍ଲାସ ପ୍ରଫୁଲ୍ଲତାରେ ଭରି ଯାଇଥାଏ। ସମସ୍ତେ ମିଳିମିଶି ହୋଲି ପର୍ବକୁ ପାଳନ କରିଥାନ୍ତି। ଘରେ ଘରେ ସମସ୍ତଙ୍କର ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ତିଆରି ହେଇଥାଏ। ଆମର ଯେତିକି ସବୁ ବନ୍ଧୁ, ଯେତିକି ସବୁ ସାଥୀ ସମସ୍ତେ ବାହାରେ ଥାଆନ୍ତି, ସମସ୍ତେ ଆସିଥାନ୍ତି, ଗୋଟେ ଜାଗାରେ ମିଶିଥାନ୍ତି। ସମସ୍ତେ ମିଶିକି ଖୁସିରେ ହୋଲି ପର୍ବ ପାଳନ କରିଥାନ୍ତି ଏବଂ ଚାରିଆଡ଼େ କ'ଣ ଶସ୍ୟ ଶ୍ୟାମଳା ଦେଖାଯାଇଥାଏ ଏବଂ ମନରେ ସମସ୍ତଙ୍କର ପ୍ରଫୁଲ୍ଲତା ଭରି ଯାଇଥାଏ। ତ ସେହି ଖୁସି ଉପରେ କବି ଏଇଠି ହୋଲି ଆଇ ହୋଲି ଆଇ କବିତାଟିକୁ ବର୍ଣ୍ଣନା କରିଛନ୍ତି। ତ ଦେଖିବା ପ୍ରଥମ ଷ୍ଟାଞ୍ଜାରେ କ'ଣ ଅଛି। होली आई होली आई, देखो तो यह क्या क्या लाई। खेतों में लाई है सोना, चमक उठा उनका हर कोना। सरसों फूली गेहूं लहका, अमराई का आंगन महका। ତ ଏଇଠି କ'ଣ କୁହାଗଲା? ହୋଲି ଆସିଲା ହୋଲି ଆସିଲା, ଦେଖ ତ ତା ସାଙ୍ଗରେ କ'ଣ କ'ଣ ନେଇକି ଆସିଲା। ମାନେ ହୋଲିର ପର୍ବ ଯେତେବେଳେ ଆସିଛି, ସେତେବେଳେ ହୋଲି ତା ସହିତ ଆହୁରି କ'ଣ କ'ଣ ସବୁ ନେଇକି ଆସିଛି। खेतों में लाई है सोना। କ୍ଷେତରେ କ'ଣ ଆସିଛି? ସୁନା। ସୁନା ମାନେ ବିଭିନ୍ନ ପ୍ରକାରର ଶସ୍ୟ ଶ୍ୟାମଳ ଫସଲ ସବୁ କ୍ଷେତରେ ଭରପୁର ହେଇଯାଇଥାଏ ସେହି ସମୟରେ। ଚମକ ଉଠା ଉସ୍କା ହର କୋନା। ତ କ୍ଷେତରେ ଯେତେବେଳେ ଆମର ଶସ୍ୟ ସବୁ ପୁରା ଭଲ ଭାବରେ ବଢ଼ି ଚାଲିଛି, ସେତେବେଳେ କ'ଣ କ୍ଷେତର ଯେଉଁ କୋଣ କୋଣ ସବୁ ଚମକି ଉଠୁଛି। ସରସୋ ଫୁଲି ଗେହୂଁ ଲହକା। ସୋରିଷ ଫୁଲ ଫୁଟିଲା, ଆଉ କ'ଣ ଗହମର ପେଣ୍ଡ ଗୁଡ଼ିକ ଲହକିବା ଆରମ୍ଭ କଲା। ଅମରାଇ କା ଆଙ୍ଗନ ମହକା। ଅମରାଇ ମାନେ ଆମ୍ବ ଗଛର ଯେଉଁ ଅଗଣା ରହିଥାଏ, ସେସବୁ ଆମ୍ବ ଗଛର ବାସ୍ନାରେ ସବୁ ମହକିବାକୁ ଆରମ୍ଭ କଲା। ହବା ନई होकर ଲହରାଇ, ହୋଲି ଆଇ ହୋଲି ଆଇ। ହବା ମାନେ ପବନ, ପବନରେ ସତେ କି ନୂଆ ସତେଜତା ଭରି ଯାଇଛି। ହୋଲି ଆସିଲା ହୋଲି ଆସିଲା। कोयल कुहकी गूंजे भंवरे, पत्ते झूमे चिकने कौरे। फूल गया टेसू जंगल में, डूब गई दुनिया मंगल में। କୋଏଲ କୁହୁକି ଗୁଞ୍ଜେ ଭମରେ ମାନେ କୋଇଲି କୁହୁ କୁହୁ କଲାଣି, ଆଉ କ'ଣ ଭଅଁରମାନେ ଚାରିଆଡ଼େ ଗୁଣୁ ଗୁଣୁ ହେଇ ଘୁରିବାକୁ ଆରମ୍ଭ କଲେଣି। ନୂଆ ନୂଆ ପତ୍ର ସବୁ ଗଛରେ କଅଁଳିବାକୁ ଆରମ୍ଭ ହେଲାଣି। ଫୁଲ ଗୟା ଟେସୁ ଜଙ୍ଗଲ ମେ, ଜଙ୍ଗଲରେ ପଳାଶ ଫୁଲ ଫୁଟିଲାଣି। ପୁରା ଦୁନିଆ କ'ଣ ହେଇଛି? ମଙ୍ଗଳରେ ଏବେ ଡୁବି ଯାଇଛି, ମାନେ ମଙ୍ଗଳମୟ ହୋଇଯାଇଛି। ହୋଲି ଆସିଛି, ହୋଲି ତା ସାଙ୍ଗରେ ଏମିତି ଲାଗୁଛି ଯେମିତି ପବନରେ ନୂଆ ସତେଜତା ଭରି ଯାଇଛି। କୋଇଲିମାନେ କୁହୁ କୁହୁ ଗାନ କରି ଉଡ଼ି ବୁଲୁଛନ୍ତି। ସେହି ସମୟରେ ଭଅଁରମାନେ ମଧ୍ୟ ଗୁଣୁ ଗୁଣୁ ହେଉଛନ୍ତି। ଗଛରେ ସବୁଜ ନୂଆ ପତ୍ର ସବୁ ଉଠିବାକୁ ଆରମ୍ଭ ହେଲାଣି। ଜଙ୍ଗଲରେ ପଳାଶ ଫୁଲ ଗୁଡ଼ିକ ଫୁଟିଗଲେଣି। ଆଉ କ'ଣ ହେଇଛି? ଦୁନିଆ ଆମର ମଙ୍ଗଳମୟ ହୋଇଯାଇଛି। ସୂରଜ ଚନ୍ଦା ସବ ସୁଖଦାଇ, ହୋଲି ଆଇ ହୋଲି ଆଇ। ହୋଲି ଆସିଛି, ଆଉ କ'ଣ ହେଇଛି? ଏହି ସମୟରେ ସୂର୍ଯ୍ୟ ଚନ୍ଦ୍ର ସମସ୍ତଙ୍କର କିରଣ ବହୁତ ସୁଖଦାୟୀ ଲାଗୁଛି। ରାତି ମଧ୍ୟ ବହୁତ ଭଲ ଲାଗିଥାଏ ଚନ୍ଦ୍ରଙ୍କର ଆଲୋକରେ, ଆଉ ଦିନରେ ମଧ୍ୟ ସୂର୍ଯ୍ୟଙ୍କର କିରଣ ସେତେ କଷ୍ଟଦାୟୀ ନଥାଏ, ମାନେ ଆରାମଦାୟକ କିରଣ ରହିଥାଏ। ତ ହୋଲି ସମୟରେ ସୂର୍ଯ୍ୟ ଚନ୍ଦ୍ର ସବୁ ସୁଖଦାୟୀ ହୋଇଥାନ୍ତି। इस आंगन में मंजीरे खनके, उस आंगन में नुपुर रनके, ढोलक ठनके राह राह में, बालक बूढ़े सब उत्साह में। ତ କାହା ଅଗଣାରେ କ'ଣ ଖଞ୍ଜଣି ବାଜୁଛି, ତ କାହା ଅଗଣାରେ ନୁପୁରର ରୁଣୁଝୁଣୁ ଶବ୍ଦ ଶୁଭାଯାଉଛି। ମାନେ ଘର ଘରେ ସବୁ ଉତ୍ସାହ ଉଲ୍ଲାସର ସମୟ ଚାଲିଛି। ଢୋଲକ ଠନକି ରାହ ରାହ ମେ, ଗଳି ଗଳିରେ ଢୋଲ ବାଜୁଛି। ତ କାହା କାହା ଅଗଣାରେ କ'ଣ ହେଉଛି? ଖଞ୍ଜଣି ବାଜିଲା ବେଳକୁ କାହା ଅଗଣାରୁ ନୁପୁରର ରୁଣୁଝୁଣୁ ମଧୁର ଶବ୍ଦ ଶୁଭାଯାଉଛି। ସବୁ ଗଳି ଗଳିରେ କ'ଣ ଢୋଲର ଶବ୍ଦ ଶୁଭୁଛି। ଆବାଳ ବୃଦ୍ଧ ବନିତା, ମାନେ ଛୋଟରୁ ପୁରା ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଝୁମି ଉଠିଛନ୍ତି। ଗଲି ଗଲି ମେ ଫାଗେ ଗାଇ, ହୋଲି ଆଇ ହୋଲି ଆଇ।
ଗଳି ଗଳିରେ କ'ଣ ହୋଲିର ଗୀତ ଗାଇବା ଆରମ୍ଭ ହେଇଗଲାଣି। ହୋଲି ଆସିଲା, ହୋଲି ଆସିଲା। ଗଳି ଗଳିରୁ ଆମକୁ କ'ଣ ହୋଲିର ଗୀତ ସବୁ ଶୁଭା ଯାଉଛି। जली होलिका चौराहों पर, लोग मिल रहे हैं राहों पर, जहाँ देखिए वहीं प्यार है, रंग और रस की बहार है, नाचो गाओ झूमो भाई, होली आई होली आई। ତ ଏଇଠି କ'ଣ କୁହାଗଲା? ଜଲି ହୋଲିକା ଚୌରାହ ପର ମାନେ କ'ଣ? ଆମର ଗଳି ଗଳିରେ କ'ଣ ହୋଲିକା ଦହନ ହେଉଛି। ହୋଲିକା ଦହନ କ'ଣ? ତ ତମେମାନେ ଜାଣିଥିବ, ଯେମିତିକି ହୋଲିକୁ ନେଇକି ଆମର ବହୁତ ପ୍ରକାରର ଷ୍ଟୋରି ସବୁ ରହିଥାଏ। ତ ଏଇଠି ହୋଲିକା ଆସିଛି। ଆମର ଯେତେବେଳେ ପୁରୁଣା ଯୁଗ ଥିଲା, ସେତେବେଳେ ଅତ୍ୟନ୍ତ ଗୋଟିଏ ବଳଶାଳୀ ଅସୁର ରାଜା ଥିଲେ, ଯାହାଙ୍କ ନାଁ ହେଉଛି ହିରଣ୍ୟକଶ୍ୟପ। ତ ତାଙ୍କର ପୁତ୍ର ଥିଲେ ପ୍ରହ୍ଲାଦ, ସେ ଥିଲେ ଈଶ୍ୱର ଭକ୍ତ। ତ ଇଏ ଅସୁର ରାଜା କ'ଣ କରୁଥିଲେ? ଈଶ୍ୱରଙ୍କୁ ମାନୁନଥିଲେ। ତ ସେ ଯେତେ ଚେଷ୍ଟା କରିବା ପରେ ମଧ୍ୟ ପ୍ରହ୍ଲାଦ କ'ଣ କରିଥିଲେ? ଈଶ୍ୱର ଭକ୍ତିର ମାର୍ଗ ଛାଡ଼ି ନଥିଲେ। ତ ସେତେବେଳେ ହିରଣ୍ୟକଶ୍ୟପ ମାନେ ଅସୁର ରାଜାଙ୍କର ଭଉଣୀ ଯିଏ, ତାଙ୍କ ନାମ ଥିଲା ହୋଲିକା। ତ ସିଏ କ'ଣ କଲେ? ତାଙ୍କୁ ବରଦାନ ମିଳିଥିଲା ଯେ ସିଏ ଅଗ୍ନିରେ ଜଳିବେ ନାହିଁ। ତ ସେତେବେଳେ ଅସୁର ରାଜା କ'ଣ କଲେ? ହୋଲିକାକୁ କହିଥିଲେ ପ୍ରହ୍ଲାଦକୁ ଧରିକି, ମାନେ ନିଜ କୋଳରେ ଧରିକି ବସିକି ଅଗ୍ନିରେ ଜଳିବା ପାଇଁ। ତ ତାହା ଦ୍ୱାରା କ'ଣ ହେଇଥାନ୍ତା? ହୋଲିକା ବଞ୍ଚି ଯାଇଥାନ୍ତେ ଏବଂ ପ୍ରହ୍ଲାଦ ଅଗ୍ନିରେ ଜଳି ଯାଇଥାନ୍ତେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ଅଗ୍ନିରେ ବସିବା ପରେ ଅଗ୍ନି ଦ୍ୱାରା ହୋଲିକା ଜଳି ଯାଇଥିଲେ ଏବଂ ଈଶ୍ୱର ଭକ୍ତ ପ୍ରହ୍ଲାଦ ବଞ୍ଚି ଯାଇଥିଲେ, କାରଣ ସିଏ ଈଶ୍ୱରଙ୍କ ଭକ୍ତ ଥିଲେ। ତ ଏଥିପାଇଁ କ'ଣ କରାଯାଏ? ହୋଲିକୁ ମାନିବା ପାଇଁ ହୋଲିକା ଦହନ କରାଯାଇଥାଏ। ହୋଲିକା ହେଉଛି କ୍ରୋଧ, ହିଂସା, ଅତ୍ୟାଚାର, ମିଥ୍ୟା ଏହିସବୁର ପ୍ରତୀକ। ତ ଲୋକମାନେ କ'ଣ କରିଥାନ୍ତି? ହୋଲିର ଆଗମନରେ ଶାନ୍ତିକୁ ଆଗମନ କରିବା ପାଇଁ ହୋଲିକା ଦହନ କରିଥାନ୍ତି। ତ ବୁଝା ପଡ଼ିଲା, ଗଳି ଗଳିରେ କ'ଣ ହେଉଛି? ହୋଲିକା ଦହନ ଚାଲିଛି। ଲୋଗ ମିଲ ରହେ ହେ ରାହ ପର, ରାସ୍ତାରେ ଲୋକମାନେ ନିଜ ଭିତରେ ମିଳନ କରୁଛନ୍ତି, ମାନେ କ'ଣ କୁଣ୍ଢାକୁଣ୍ଢି ହେଇକି ଯେମିତି ପରସ୍ପର ସହିତ ମିଶିଥାନ୍ତି, ସେସବୁ ଚାଲିଛି। जहाँ देखिए वहीं प्यार है, रंग और रस की बहार है। ଯୋଉଠି ଦେଖ ଚାରିଆଡ଼େ କେବଳ ଭଲ ପାଇବା ହିଁ ସୃଷ୍ଟି ହେଇଛି। କାହା ମଧ୍ୟରେ ମଧ୍ୟ ରାଗ, ହିଂସା, ଘୃଣା ଏଇସବୁ ନାହିଁ। ଲୋକ ସମସ୍ତେ ପରସ୍ପର ସହିତ ମିଶୁଛନ୍ତି, ହୋଲିର ରଙ୍ଗରେ ରଙ୍ଗୀନ ହେଉଛନ୍ତି ଏବଂ ରସ ରଙ୍ଗ ଦୁଇଟି ଯାକର ପୁରା ଭରପୁର ମଜା ନେଉଛନ୍ତି। ନାଚ ଗାଅ ଝୁମ ଭାଇ, ହୋଲି आई ହୋଲି आई। ହୋଲି ଆସିଛି, ସମସ୍ତେ ମିଶିକି ନାଚ ଗାଅ, ପୁରା ମଜା ମସ୍ତିରେ ଝୁମି ଯାଅ। ସମସ୍ତଙ୍କ ଭିତରେ ଆମେ କ'ଣ ଭାଇ ଭଉଣୀ, ବନ୍ଧୁ କୁଟୁମ୍ବ, ଏକ ପରିବାର ପରି ଚଳିବା ଏବଂ ହୋଲିକୁ ସମସ୍ତେ ମିଶିକି ଅତି ଖୁସିର ସହିତ ପାଳନ କରିବା। ଏହି କବିତାଟିକୁ ଆମର କିଏ ଲେଖିଛନ୍ତି? ଭବାନୀ ପ୍ରସାଦ ମିଶ୍ର। ଅତ୍ୟନ୍ତ କବିତାଟି ବହୁତ ହିଁ ହୃଦୟସ୍ପର୍ଶୀ ଏବଂ ବହୁତ ହି ଭଲ ଲାଗିଲା। କବିତାକୁ ପଢ଼ିକି ପୁରା ହୋଲିର ଯେମିତି ପୁରା ଅନୁଭବ ସେସବୁ ସତେଜ ହେଇଗଲା ପୁଣି ଥରେ, ହଁ କି ନାହିଁ? ତ ଏହି କବିତାଟିରୁ ଆମେ ହୋଲି ବିଷୟରେ ଜାଣିଲେ, ହୋଲି ସମୟରେ କ'ଣ କ'ଣ ହେଇଥାଏ ଏବଂ ହୋଲିକା ଦହନ ବିଷୟରେ ମଧ୍ୟ ଜାଣିଲେ। ତ ପୁରା କବିତାଟିକୁ ଆମେ ପଢ଼ିଲେ। ଏବେ ଆମେ ଏହି କବିତାର କିଛି କଠିନ ଶବ୍ଦର ଅର୍ଥ ଜାଣିନେବା। ତ ଏଇଠି ଆମେ କବିତାର କିଛି କଷ୍ଟ ଶବ୍ଦର ଓଡ଼ିଆ ଅର୍ଥ ଜାଣିନେବା। କୋନା ମାନେ କୋଣ, ସରସୋ ସୋରିଷ, ଗେହୂଁ ଗହମ, ଆଙ୍ଗନ ମାନେ ଅଗଣା, ମହକା ମହକିବା କିମ୍ବା ମହକିଲା, ଯେମିତି ଆମେ କହିଥାନ୍ତି ଫୁଲର ବାସ୍ନାରେ ପୁରା ଚାରିଆଡ଼େ ମହକି ଯାଉଛି। ହୱା, ହୱା ମାନେ ପବନ। କୋୟଲ, କୋୟଲ ମାନେ କୋଇଲି, ଗୋଟିଏ ପକ୍ଷୀ। ସମସ୍ତେ ଆମେ ଜାଣିଛନ୍ତି କୋଇଲିର ମଧୁର ସ୍ୱର, କୁହୁ କୁହୁ କରି ଗାନ କରି ସିଏ ଉଡ଼ି ବୁଲିଥାଏ। ଭଉଁରା ମାନେ ଭଅଁର କିମ୍ବା ଭ୍ରମର। ଚିକନେ, ଚିକନେ ମାନେ କୋମଳ। କୌରେ, କୌରେ ମାନେ ନୂଆ। ଏଇଠି କୋମଳ ନୂଆ ପତ୍ର ସବୁ ଉଠିବାକୁ ଆରମ୍ଭ କରିଛି, ସେଇ ବିଷୟରେ କୁହାଯାଇଛି। ଟେସୁ, ଟେସୁ ମାନେ ପଳାଶ ଫୁଲ। ମଞ୍ଜିରା, ମଞ୍ଜିରା ମାନେ ଝାଞ୍ଜ। ଠନକି ଢୋଲ ବାଜିବା, ଢୋଲ ବାଜିଲେ ଯେଉଁ ଶବ୍ଦ ଆମେ ଶୁଣିଥାନ୍ତି ତାହାକୁ ଠନକି ବୋଲି କୁହାଯାଏ। ରାହ, ରାହ ମାନେ ରାସ୍ତା। ଚୌରାହ, ଚୌରାହ ମାନେ ଚାରି ଛକିଆ ରାସ୍ତା। ଫାଗେ, ଫାଗେ ମାନେ ହୋଲି ପର୍ବର ଗୀତକୁ ଫାଗେ ବୋଲି କୁହାଯାଇଥାଏ। ଉତ୍ସାହ ମାନେ ଉତ୍ସାହ, ମନରେ ଖୁସି କିମ୍ବା ଆନନ୍ଦ ଭରିଯିବା। ବହାର ପ୍ରଫୁଲ୍ଲତା। ପ୍ରଫୁଲ୍ଲତା ମଧ୍ୟ ଯେତେବେଳେ ଆମେ ଖୁସିରେ ଥାଆନ୍ତି, ଆମ ମନ ଆନନ୍ଦିତ ଥାଏ, ସେତେବେଳେ ଆମେ ପ୍ରଫୁଲ୍ଲିତ ରହିଥାନ୍ତି। ବୁଝା ପଡ଼ିଲା ତ? କବିତାଟିକୁ ଆମେ ପୁରା ପଢ଼ିଲେ, କବିତାଟିର ଅର୍ଥ ଗୁଡ଼ିକ ମଧ୍ୟ ଜାଣିଲେ ଏବଂ କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ। এই ବିଷୟଟି ଆମର ଏଇଠି ସରିଲା। ଏହି ବିଷୟର MCQ question answer ଆଉ ତୁମ ବୁକ୍ରେ ଯେଉଁ ଅଛି ଅନୁଶୀଳନୀ ପ୍ରଶ୍ନ ଉତ୍ତର, ସେସବୁ LRNR ଆପ୍ରେ ଅପଡ଼େଟ୍ ଅଛି। ତ ସେଇଠିକି ଯାଇକି ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ମିଳିଯିବ ଏବଂ ଏକ୍ସଟ୍ରା MCQ question answer ମଧ୍ୟ ସଲ୍ଭ କରିପାରିବ। ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସଲ୍ଭ କର, ଭିଡ଼ିଓ ପୁରା ଦେଖିଲ। ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।